ଭର୍ତ୍ତୃହରିଙ୍କ ରୋଡ ସୋ। କଟକ ଲୋକସଭା ସହିତ ଆଠଗଡ଼ ବିଧାନସଭା ପାଇଁ ମତଦାନ ଲାଗି ଆଉ 3 ଦିନ ରହିଥିବା ବେଳେ ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ନିଜ ସପକ୍ଷରେ ଜନମତ ନେଇ ନିର୍ବାଚନରେ ବିଜୟୀ ହେବା ଲାଗି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଶୁକ୍ରବାର ବିଜେଡିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାନସଭା ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସକାଳ 9ଟାରେ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ। ବ୍ରହ୍ମପୁରର ବେଲଡାଠାରୁ ଏହି ଶୋଭାଯାତ୍ରା ବାହାରି ମହିଷାଲଣ୍ଡା, ଶଙ୍କରପୁର, କୁମାରପୁର, ଅମରାବତୀପୁର, କୋଚିଲା ନୂଆଗାଁ, ବଡ଼ସାମନ୍ତରାପୁର, ମଙ୍ଗରାଜପୁର, ଦଣ୍ଡାପଡ଼ିଆ, ଖାସ୍ତା, ଡବାଗାଡ଼ିଆ, ଗୋବରା, ଛଅଗାଁ, ବାଳି ଦେଇ ଖୁଣ୍ଟୁଣିର ଡାଳଭାଗ ଅତିକ୍ରମ କରିଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟ, ସ୍ଥାନୀୟ ଲୋକଙ୍କ ପାଇଁ ନିର୍ମାଣାଧୀନ ମେଗା ପାନୀୟ ଯୋଜନା ପ୍ରକଳ୍ପ, ରାସ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଦି ବିଷୟରେ ଶ୍ରୀ ସ୍ୱାଇଁ ମତବ୍ୟକ୍ତ।